ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମନ। ଆଜି ମୁଁ +2 ଆର୍ଟ୍ସ ବିଷୟରେ ଡିସ୍କସନ୍ କରିବାକୁ ଯାଉଛି। ଯେଉଁ ଛାତ୍ରଛାତ୍ରୀମାନେ +2 ଆର୍ଟ୍ସ ପଢ଼ୁଛନ୍ତି କିମ୍ବା +2 ଆର୍ଟ୍ସରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଏହି ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା, ଆପଣ ଭବିଷ୍ୟତରେ କିଛି ଗୋଲ୍ ରଖି +2 ଆର୍ଟ୍ସରେ କ୍ୟାରିୟର ଗଢ଼ନ୍ତୁ। କାହିଁକିନା ଦଶମ ଶ୍ରେଣୀ ଛାତ୍ରଛାତ୍ରୀ +2 ଆର୍ଟ୍ସ ପଢ଼ି କେଉଁ ଲାଇନରେ ଚାକିରି କରିହେବ, ସେ ବିଷୟରେ ତାଙ୍କୁ ଜଣାନଥାଏ। ତେବେ ଚାଲନ୍ତୁ, ଡେରି ନକରି ଏହି କୋର୍ସ ବିଷୟରେ ଜାଣିବା। +2 ଆର୍ଟ୍ସ ଏମିତି ଏକ କୋର୍ସ, ଏହା ସମସ୍ତ ଗଭର୍ଣ୍ଣମେଣ୍ଟ କଲେଜରେ ଉପଲବ୍ଧ ଅଟେ। ଏହି କୋର୍ସ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେଲା ପରେ ଆଡ଼ମିସନ୍ ନେଇପାରିବେ। ଏହାର ଆଡ଼ମିସନ୍ ଫିଜ୍ ବହୁତ କମ୍ ଅଟେ। ଏହି କୋର୍ସକୁ ଆପଣ 2 ବର୍ଷ ପଢ଼ିବାକୁ ହେବ, +2 ଫାର୍ଷ୍ଟ ଇୟର୍ ଓ +2 ସେକେଣ୍ଡ ଇୟର୍। ଏହି କୋର୍ସ CHSE ଦ୍ୱାରା ବା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଅଟେ। ଆପଣଙ୍କୁ +2 ଫାର୍ଷ୍ଟ ଇୟର୍ ଏକ୍ଜାମ୍ କଲେଜରେ ଦେବାକୁ ପଡ଼ିବ। +2 ଫାର୍ଷ୍ଟ ଇୟର୍ ଏକ୍ଜାମରେ ଆପଣ ଉତ୍ତୀର୍ଣ୍ଣ ହେଲେ ସେକେଣ୍ଡ ଇୟର୍ ପଢ଼ିପାରିବେ। +2 ସେକେଣ୍ଡ ଇୟର୍ରେ CHSE ଦ୍ୱାରା ବୋର୍ଡ଼ ଏକ୍ଜାମ୍ ହୁଏ। ଆପଣ ବୋର୍ଡ଼ ଏକ୍ଜାମ୍ରୁ ରଖିଥିବା ମାର୍କ ଅନୁସାରେ ଆପଣଙ୍କୁ +2 ଆର୍ଟ୍ସର ସାର୍ଟିଫିକେଟ୍ ମିଳିବ। ଏବେ ଆସନ୍ତୁ ଜାଣିବା +2 ଫାର୍ଷ୍ଟ ଇୟର୍ର ସିଲାବସ୍ ବିଷୟରେ। +2 ଫାର୍ଷ୍ଟ ଇୟର୍ରେ ଆପଣଙ୍କର ଦୁଇଟି କମ୍ପଲସରି ସବଜେକ୍ଟ ରହିଛି, MIL ଓ ଇଂଲିଶ। MILରେ ଆପଣ ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଅଲ୍ଟରନେଟିଭ୍ ଇଂଲିଶ, ଉର୍ଦ୍ଦୁ ଏହା ଭିତରୁ ଯେକୌଣସି ଗୋଟିଏ ନେଇ ପଢ଼ିପାରିବେ। କମ୍ପଲସରି ସବଜେକ୍ଟ ବ୍ୟତୀତ ଆପଣଙ୍କୁ ଆଉ ଚାରୋଟି ଅପସନାଲ୍ ସବଜେକ୍ଟ ପଢ଼ିବାକୁ ହେବ। ଏହି ଅପସନାଲ୍ ସବଜେକ୍ଟ ଗୁଡ଼ିକ history, political science, geography, economics, sociology, education, logic, home science, mathematics, anthropology, statistics, psychology, information technology ଏବଂ ଅପସନାଲରେ ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ, ବେଙ୍ଗଲୀ, ତେଲୁଗୁ ଏ ସମସ୍ତ ବିଷୟରୁ ଯେକୌଣସି ଚାରୋଟି ବିଷୟ ଆପଣଙ୍କୁ ପଢ଼ିବାକୁ ହେବ। ଏହା ବ୍ୟତୀତ ଆପଣଙ୍କ କଲେଜରେ କିଛି ଏକ୍ସଟ୍ରା କୋର୍ସ ଥାଏ। ସେଗୁଡ଼ିକ ହେଲା ଏନଭାଇରନମେଣ୍ଟ, ୟୋଗ, କମ୍ପ୍ୟୁଟର ଏଜୁକେସନ୍। ଏହି ସବଜେକ୍ଟରେ ଆପଣଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିନଥାଏ। ଏବେ ଆସନ୍ତୁ ଜାଣିବା ମାର୍କ ବିଷୟରେ। ଆପଣଙ୍କର +2 ଫାର୍ଷ୍ଟ ଇୟରରେ ଫୁଲ୍ ମାର୍କ 600। ସେଥିରୁ କମ୍ପଲସରି ସବଜେକ୍ଟ ଦୁଇଟିରେ 200 ମାର୍କ ଏବଂ ଅପସନାଲ୍ ସବଜେକ୍ଟ ଚାରୋଟିରେ 400 ମାର୍କରେ ଏକ୍ଜାମ୍ ଦେବାକୁ ପଡ଼ିବ। +2 ଫାର୍ଷ୍ଟ ଇୟର୍ ଭଳି ସେକେଣ୍ଡ ଇୟରରେ ସମାନ ସିଲାବସ୍ ଅଛି। ଆପଣ ଫାର୍ଷ୍ଟ ଇୟରରେ ଯେଉଁ ସବଜେକ୍ଟ ଗୁଡ଼ିକ ବାଛି ପଢ଼ିଥିବେ, ସେଇ ସବଜେକ୍ଟ ଗୁଡ଼ିକ ସେକେଣ୍ଡ ଇୟରରେ ପଢ଼ି ବୋର୍ଡ଼ ଏକ୍ଜାମ୍ ଦେବେ। ଏବେ ଆପଣଙ୍କୁ ମୁଁ ଅପସନାଲ୍ ସବଜେକ୍ଟର କିଛି କିଛି ଧାରଣା ଦେଉଛି, ଯେମିତି ଆପଣ ସେ ବି ସବଜେକ୍ଟ ଗୁଡ଼ିକ ସବୁ ଜାଣିପାରିବେ। ଅପସନାଲ୍ ସବଜେକ୍ଟ ହିଷ୍ଟ୍ରିରେ ଆପଣମାନେ କ'ଣ ପଢ଼ିବେ ଜାଣନ୍ତୁ। ଇତିହାସରେ ଆପଣ ଭାରତ ବିଷୟରେ ଜାଣିବେ, କେଉଁ ସମୟରେ କେଉଁ ରାଜା ଭାରତକୁ ଶାସନ କରିଥିଲେ, ଭାରତ ଶାସନ ପଦ୍ଧତି କ'ଣ, ଇଂରେଜମାନଙ୍କର ଶାସନ, ଏହିସବୁ ବିଷୟ ଗୁଡ଼ିକ ଆପଣଙ୍କୁ ପଢ଼ିବେ। ଆପଣ +2 ପରେ +3ରେ ଅନର୍ସ ରଖି କ୍ୟାରିୟର ଗଢ଼ିପାରିବେ। +3 ପରେ MA in history କିମ୍ବା MA in archaeology ପଢ଼ି ହିଷ୍ଟୋରିଆନ୍ ହୋଇପାରିବେ। MA in archaeology କ'ଣ, ମୁଁ ଆଗକୁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଏବେ ଆସନ୍ତୁ ପଲିଟିକାଲ ସାଇନ୍ସ ବିଷୟରେ ପଢ଼ିବା। ରାଜନୀତି ବିଜ୍ଞାନରେ ଆପଣ ରାଜ୍ୟ ଶାସନ, କେନ୍ଦ୍ର ଶାସନ, ଗଣତନ୍ତ୍ର ବିଷୟରେ ପଢ଼ିବେ। ସେହିପରି ଆପଣ ପଲିଟିକାଲ ସାଇନ୍ସରେ +3ରେ ଅନର୍ସ ରଖି ପଢ଼ିପାରିବେ। IAS, OASରେ ଅଧିକ question political science related question ଆସିପାରେ। ଯଦି ଆପଣଙ୍କୁ OAS କିମ୍ବା IAS ଲକ୍ଷ୍ୟ ଥାଏ, ତାହେଲେ ଆପଣ ଅପସନାଲ୍ ରୂପରେ ପଲିଟିକାଲ ସାଇନ୍ସ ପଢ଼ିପାରିବେ। ଜୋଗ୍ରାଫିରେ ଆପଣ ଭୂମିରୂପ, ବିଭିନ୍ନ ଜଳବାୟୁ, ବିଭିନ୍ନ ପାଣିପାଗ ଏହିସବୁ ବିଷୟରେ ପଢ଼ିପାରିବେ। ଆପଣ +3 ଜୋଗ୍ରାଫି ଅନର୍ସ ରଖିପାରିବେ। ଏହାପରେ MA in geography କରି ଜୋଗ୍ରାଫର ହୋଇପାରିବେ। ଜୋଗ୍ରାଫରଙ୍କ ପାଇଁ ବହୁତ ସାରା ଜବ୍ ଅପରଚ୍ୟୁନିଟି ରହିଛି, ଯେମିତିକି smart city project, town planning project, Google Map project, ଏଇଭଳି ବହୁତ ସାରା ପ୍ରୋଜେକ୍ଟରେ ଆପଣ ଜବ୍ କରିବାର ସୁବିଧା ମିଳିବ। ଇକୋନୋମିକ୍ସରେ ଆପଣ ପଢ଼ିବେ ଭାରତର ଅର୍ଥନୀତି କେମିତି, ମୁଣ୍ଡ ପିଛା ଆୟ କ'ଣ, ବେରୋଜଗାରୀ କ'ଣ, ଏସବୁ ଗୁଡ଼ିକ ପଢ଼ିବ। ଇକୋନୋମିକ୍ସ ପଢ଼ିଲେ ଆପଣଙ୍କ ପାଇଁ କେଉଁ ଅପରଚ୍ୟୁନିଟି ରହିଛି, ଏସବୁ ଆଗକୁ ମୁଁ ସେପାରେଟ୍ ଭିଡ଼ିଓ ନେଇ ଆସିବି। ଏବେ ଆସନ୍ତୁ ଜାଣିବା ସୋସିଓଲୋଜି ବିଷୟରେ। ସୋସିଓଲୋଜି ଅର୍ଥ ସାମାଜିକ ବିଜ୍ଞାନ। ସମାଜରେ ଜଣେ ମଣିଷ ବଞ୍ଚିବା ପାଇଁ ସମାଜ ସହିତ କିପରି ରିଲେସନ୍ ଦରକାର, ସେହି ବିଷୟରେ ସୋସିଓଲୋଜିରେ ପଢ଼ିବା। ଏଜୁକେସନ୍ ଅର୍ଥ ଶିକ୍ଷା। ଶିକ୍ଷା କାହିଁକି ଜରୁରୀ, ଶିକ୍ଷାର ଅର୍ଥ କ'ଣ, ଶିକ୍ଷା ବିଷୟରେ ବହୁତ କିଛି ଏମିତି ଆପଣଙ୍କୁ ପଢ଼ିବାକୁ ମିଳିବ। ଏବେ ଲଜିକ୍ ବିଷୟରେ ଜାଣିବା। ଲଜିକ୍ର ଅର୍ଥ ତର୍କଶାସ୍ତ୍ର। ଯେକୌଣସି ତଥ୍ୟ କିମ୍ବା ତତ୍ତ୍ୱ ହେଉ, ସେଥିପାଇଁ ତା'ର ସମାଧାନ ପାଇଁ ନିହାତି ଭାବେ ତର୍କ କରିବା ଉଚିତ। ତେଣୁକରି ଆମେ ଲଜିକ୍ରେ ତର୍କଶାସ୍ତ୍ର ବିଷୟରେ ପଢ଼ିବା। ହୋମ୍ ସାଇନ୍ସରେ ଆପଣ ପଢ଼ିବେ ଘରୋଇ ଉପାୟରେ ଚିକିତ୍ସା ପଦ୍ଧତି, ନ୍ୟୁଟ୍ରିସନ୍, କେଉଁ ଖାଦ୍ୟରେ କେଉଁ ଭିଟାମିନ୍ ଅଛି, ଏସବୁ ବିଷୟରେ ଆପଣ ହୋମ୍ ସାଇନ୍ସରେ ପଢ଼ିବେ। ଏବେ ଆସନ୍ତୁ ଜାଣିବା ଷ୍ଟାଟିଷ୍ଟିକ୍ସ ବିଷୟରେ। ଷ୍ଟାଟିଷ୍ଟିକ୍ସ ଅର୍ଥ ପରିସଂଖ୍ୟାନ। ଖେଳ ହେଉ କିମ୍ବା ବାଣିଜ୍ୟ ହେଉ କିମ୍ବା କୃଷି ହେଉ, ସବୁଥିରେ ପରିସଂଖ୍ୟାନ କରାଯାଏ। ତେଣୁକରି ଷ୍ଟାଟିଷ୍ଟିକ୍ସ ବିଷୟ ପଢ଼ିବା ନିହାତି ଜରୁରୀ ଅଟେ। ଏବେ ଆସନ୍ତୁ ଜାଣିବା ଆନ୍ଥ୍ରୋପୋଲୋଜି ବିଷୟରେ। ଆନ୍ଥ୍ରୋପୋଲୋଜି ଅର୍ଥ ମାନବଶାସ୍ତ୍ର। ମାନବଶାସ୍ତ୍ର ବିଷୟରେ ଆପଣ ଅଧ୍ୟୟନ କରିବେ, ଭୂମି ସମ୍ବନ୍ଧୀୟ ଗବେଷଣା କରିପାରିବେ ଓ ଆନ୍ଥ୍ରୋପୋଲୋଜି ପଢ଼ି ପ୍ରତ୍ନତତ୍ତ୍ୱବିତ୍ ହୋଇପାରିବେ। କେଉଁ ଯୁଗରେ କିଭଳି ମନୁଷ୍ୟ ବସବାସ କରୁଥିଲେ, ଏହି ବିଷୟରେ ଆନ୍ଥ୍ରୋପୋଲୋଜିରେ ପଢ଼ାଯାଏ। ଏବେ ଆସନ୍ତୁ ସାଇକୋଲୋଜି ବିଷୟରେ ପଢ଼ିବା। ସାଇକୋଲୋଜି ଅର୍ଥ ମନୋବିଜ୍ଞାନ। ମନୁଷ୍ୟର ଚାଲିଚଳନ ଓ ଆଚରଣ ଦେଖି ମଣିଷଟି କିପରି ଆମେ କହିପାରିବା, ଏ ବି ସବୁ ବିଷୟରେ ଆପଣ ସାଇକୋଲୋଜିରେ ପଢ଼ିବେ। ଏବେ ଆସନ୍ତୁ ଜାଣିବା +2 ଆର୍ଟ୍ସ ପରେ ଆପଣ କେଉଁ କୋର୍ସ କରିପାରିବେ କିମ୍ବା କେଉଁ ଜବ୍ ପାଇଁ ଆପ୍ଲାଏ କରିପାରିବେ। +2 ପରେ ଆପଣ +3 ବା BA, bachelor in arts କରିପାରିବେ। ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ବି ଅଛି, ଯିଏକି ଆପଣ କରି ହୋଟେଲ ଇଣ୍ଡଷ୍ଟ୍ରିରେ ଜବ୍ ଭଲସେ ପାଇପାରିବେ। ଜର୍ଣ୍ଣାଲିଜିମ୍ କୋର୍ସ କରିପାରିବେ। ଜର୍ଣ୍ଣାଲିଜିମ୍ରେ ଆପଣ ଯେକୌଣସି ସାମ୍ବାଦିକ ହୋଇପାରିବେ। BA LLB course କରିପାରିବେ, ଯେମିତି ଆପଣ ଓକିଲ ହୋଇପାରିବେ। ସେଇଭଳି ଇଭେଣ୍ଟ ମ୍ୟାନେଜମେଣ୍ଟ କୋର୍ସ କରିପାରିବେ। ସିଟି ଟ୍ରେନିଂ ବା ଟିଚର ଟ୍ରେନିଂ କୋର୍ସ କରିପାରିବେ। BCA, bachelor of computer application course କରିପାରିବେ। BBA, bachelor of business administration, ଏହି କୋର୍ସ କରିପାରିବେ। ସେହିଭଳି ଆର୍ଟ୍ସ ପରେ ଗ୍ରାଫିକ୍ ଡିଜାଇନର କୋର୍ସ କରିପାରିବେ। ଫ୍ୟାସନ୍ ଡିଜାଇନର, ପ୍ରଫେସନାଲ୍ ଆର୍ଟ୍ସ, ଏହିଭଳି 11ଟି କୋର୍ସ ଆପଣ ଆର୍ଟ୍ସ ପରେ କରିପାରିବେ। ଏବେ ଆସନ୍ତୁ ଜାଣିବା ଜବ୍ ଅପରଚ୍ୟୁନିଟି ବିଷୟରେ। ଆପଣ +2 ପରେ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟରେ ବାହାରୁଥିବା ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପ୍ଲାଏ କରିପାରିବେ। ଆର୍ମି, ନେଭି, ଏୟାରଫୋର୍ସ, ଆହୁରି ବହୁତ ସାରା ଜବ୍ ଅଛି, ଯିଏକି ଆପଣ ସେଥିରେ +2 ପରେ ଆପ୍ଲାଏ କରିପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ଓ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଅଧିକ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ବେଲ୍ ଆଇକନ୍ଟି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।